ଜୟ ଜଗନ୍ନାଥ ଆଜ୍ଞା। କଣ କହୁଛନ୍ତି ନା, ଦେଖନ୍ତୁ ମୋ ଭାଉଜ ଲହରି ମ୍ୟାଡାମ କତୁରୁ ଆଜ୍ଞା, ସିଏ ଗୋଟେ ମାସ ଯେତେବେଳେ ପେମେଣ୍ଟ ପାଇଲା, ମାନେ ଗରିବ ଦୁଃଖୀ ଯେମାନେ ଅଯୋଗ୍ୟ ପୁଅ, ମାନେ ଛୁଆ ଆଜି ଛୋଟ କତୁରୁ ଯିଏ ତାକୁ ବଡ କରିଥିଲେ ଯେଉଁ ବାପ ମା, ସେଇ ବାପ ମାକୁ ଆଜି ବୃଦ୍ଧାଶ୍ରମର ଛାଡି ଦଉଛନ୍ତି ଆଜ୍ଞା। ସେଇ ବୃଦ୍ଧା ମା ଆଉ ବାପା ମାନଙ୍କୁ ଆମର ଲହରି ମ୍ୟାଡାମ, ସେ ତ ଗରିବ, କିନ୍ତୁ ଗରିବ ଜଣେ ଗରିବର ମନ ଚିହ୍ନିଥାଏ। ସେହିପରି ସେ ଫାଷ୍ଟ ପେମେଣ୍ଟ ଆସିଲା, ସେ ତ କେତେ କିସ କରିପାରିଥାନ୍ତା। ସିଏ ଗୋଟେ ଧନୀ ଝିଅ ନୁହେଁ ଆଜ୍ଞା, ସିଏ ଗୋଟେ ଗାଉଁଲି ଝିଅ। ସିଏ ଚାହିଁଥିଲେ ଆଜ୍ଞା ଢେର କିଛି କରିଦେଇଥାନ୍ତା, କିନ୍ତୁ ସେ କିଛି କରିଲାନି ନିଜ ପାଇଁ ଆଜ୍ଞା। ତା ମା ପାଇଁ, ମାନେ ତାଙ୍କ ଶାଶୁ ପାଇଁ ଏକ ଶାଢୀ ଆଣିଲା ଆଉ କିଛି ମିଠା ମିଠା। ମାନେ ପଇସା ଆସିଛି ମାନେ ଖୁସି ତ ମଣିଷ ନିଶ୍ଚୟ ହବ ଆଜ୍ଞା। ତାପରେ କଣ ହେଲା ନା, ସେ ଗରିବ ଦୁଃଖୀ କୁ ସବୁ ଖାଇବାକୁ ଦେଲା। ଗରିବ ଦୁଃଖୀ ବୃଦ୍ଧାଶ୍ରମକୁ ଯାଇକି ଦେଲା ଫାଷ୍ଟ ପେମେଣ୍ଟରେ।
ଜୀବନର ପଇସାଠୁ ବଡ ନିଜ ଲୋକଙ୍କ ସାଥୀ ହିଁ ସବୁ କିଛି ବୋଲି ମୁଁ ବୃଦ୍ଧାଶ୍ରମ ଯାଇ ବୁଝିଲି। ଆମ ୟୁଟ୍ୟୁବର ପ୍ରଥମ ପେମେଣ୍ଟ ଆସିଥିଲା ବୋଲିକି ମୁଁ ଆଉ ମୋ ସ୍ୱାମୀ ଭାବିଲୁ, ଚାଲ ଏଇ ପଇସାକୁ ଆଉ ସେ ପ୍ରମୋସନ ପଇସାକୁ ମିଶେଇକି କିଛି ସମୟ ବୃଦ୍ଧାଶ୍ରମରେ ବିତେଇକି ଆସିବା। ମୁଁ ପ୍ରଥମ ଥର ଏମିତି କିଛି କରିଥିନି ବୋଲି ଖୁସି ତ ବହୁତ ଥିନି। କିଛି ସମୟ ତାଙ୍କ ସହିତ କଥା ହେଲା ପରେ ସେମାନେ ମୋ ସହିତ ବଢିଆ ରକମ ମିଶିଗଲେ। ସେମାନଙ୍କ କଥା ଗୁଡା ଶୁଣିବାକୁ ଏତେ ମିଠା ଲାଗୁଥିଲା, ହେଲେ ଯେତେବେଳେ ମୁଁ ତାଙ୍କ କାହାଣୀ ଶୁଣିଲି, ମୋ ଛାତି ପୁରା ଫାଟି ଯାଇଥାଏ। ମୁଁ ଭାବୁଛି ନିଜ ଜନ୍ମ କଲା ଛୁଆମାନେ କେମିତି ଏତେ ନିଷ୍ଠୁର ହୋଇପାରନ୍ତି। ହେଲେ ମୁଁ ଏବେ ଗୋଟେ ନିଷ୍ପତ୍ତି ନେଇଛି, ସେଠି ଜଣେ ଜେଜେମାଙ୍କୁ ମୁଁ ଆମ ଘରକୁ ନେଇ ଆସିମି। ଫେସବୁକ୍, ୟୁଟ୍ୟୁବ ଆଉ ବ୍ରାଣ୍ଡ ପ୍ରମୋସନରୁ ଏବେ ଏତିକ ତ ଇନକମ ହେଇଯାଉଛି କି ମୁଁ ଆରାମ
ଆଉ ସେକେଣ୍ଡ ପେମେଣ୍ଟରେ ଆଜ୍ଞା କଣ କଲା ଜାଣିଛନ୍ତି? ସେକେଣ୍ଡ ପେମେଣ୍ଟରେ ଯେଉଁମାନେ ଅନାଥ ଆଶ୍ରମରେ ରହୁଛନ୍ତି, ଯେଉଁମାନଙ୍କର କେହି ନାହାନ୍ତି, ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ବାପା ମା ସବୁ ଛାଡିକି ଚାଲି ଯାଇଛନ୍ତି, ସେଇମାନଙ୍କୁ ସିଏ ଖାଇବାକୁ ଦେଲା ଓ ତାଙ୍କ ଭିତରେ ଯେ ଖୁସି, ମତେ ବହୁତ ଖୁସି ଲାଗିଲା ଆଜ୍ଞା। ସିଏ କର୍ମ କରି ଚାଲିଛୁ, ପରିଶ୍ରମ ବି କରି ଚାଲୁଛି, ସିଏ ହିଁ ଆଗକୁ ବଢିବ ଆଜ୍ଞା। ନହେଲେ ସେ 2 ମାସର 2 ଲକ୍ଷ ସବସ୍କ୍ରାଇବ କରିନଥାନ୍ତା ଆଜ୍ଞା। କର୍ମ କରି ଚାଲ। ଦେଖ ଲହରି ମ୍ୟାଡାମକୁ ଦେଖ ଆଜ୍ଞା। ଲହରି ମ୍ୟାଡାମ ଦିନେ ନା ଦିନେ, ଆଉ ବହୁତ କମ ଦିନ ଆଜ୍ଞା, 1 ମିଲିୟନରେ ପହଞ୍ଚିବେ। ମୁଁ ଏତିକି ଭଗବାନଙ୍କ ପାଖରେ ଡାକୁଛି, ତାଙ୍କ ଚଲାପଥ କୁସୁମୟ ହଉ ଆଜ୍ଞା, ସିଏ ଆଗକୁ ଯାଆନ୍ତୁ ଆଉ ଜଗନ୍ନାଥ ତାଙ୍କୁ ଭଲରେ ରଖନ୍ତୁ ଆଜ୍ଞା। ଜୟ ଜଗନ୍ନାଥ।